ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ। ରଥ କାର୍ଯ୍ୟ ଏବେ ଖେଳ ଖଳାରୁ ବାହାରି ଆସିଲାଣି। ସ୍ନାନ ପୂର୍ଣ୍ଣିମାକୁ ନେଇ ଜୋରସୋରରେ ଚାଲିଛି ରଥ କାର୍ଯ୍ୟ। ତିନି ରଥର ରଥ ଖଳାରେ ଚାରି ନାହାକା କାର୍ଯ୍ୟ ଶେଷ ହୋଇଛି। ରଥର ଫ୍ରେମ୍କୁ ନମ୍ବରିଂ କରାଯାଇ କଳସା ଯାଇଛି। ତିନି ରଥର ଚେଚିସ୍ ବା ଦଣ୍ଡା ଫ୍ରେମ୍ ଶେଷ ହୋଇଥିବା ବେଳେ ତାକୁ ନମ୍ବରିଂ କରି କଳସା ଯାଇ ଫ୍ରେମ୍ଗୁଡ଼ିକ ଖୋଲାଯାଇଛି। ପ୍ରତି ରଥର ଦୁଇଟି ଗରଗରା ଚୌପଟ ପରେ ବିନ୍ଧ ଖୋଦେଇ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ପାଞ୍ଚଟି ଲେଖାଏଁ ଯୋଖାର କାର୍ଯ୍ୟ ଆରମ୍ଭ ହୋଇଛି। ନନ୍ଦିଘୋଷ ତାଳଧ୍ୱଜ ପାଇଁ 16ଟି ଲେଖାଏଁ, ଦର୍ପଦଳନ ପାଇଁ 12ଟି ଲେଖାଏଁ ଯୋଖା ନିର୍ମାଣ ଜାରି ରହିଛି। ସେପଟେ ତିନି ରଥର ପାଞ୍ଚ ଦଣ୍ଡାରେ ଆଗ ଆଣି ପଛ ଆଣି ମୁହଁଟ ସଂଯୋଗ ହୋଇଛି। ଆଗ ଆଣି ପଛ ଆଣି ମୁହଁଟରେ ପାଞ୍ଚଟି ଶାଳ ଗୁଜ ରହିଛି। ଆଗ ପଛ ନିରାଡ଼ି ସଂଯୋଗ ହୋଇଛି। ଏଥିସହ ତିନି ରଥର ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ନିର୍ମାଣ ପାଇଁ ରଥ ଚାରିଟି 12 ଫୁଟିଆ ଚୌପଟ ଧଉରା କାଠ, ଚାରିଟି ଲେଖାଏଁ 8 ଗୋଟି ଚୌପଟ ଭୂଇଁ ଖମ୍ବି ଯୋଗାଯାଇଛି। ରୂପକାର ସେବକ ରଥର ସାଲ ଏବଂ ଗୁଜ ଏବଂ ତୀଖ ଗୁଜଗୁଡ଼ିକର ରୂପ ଖୋଦେଇ ଶେଷ କରିଛନ୍ତି। ତିନି ରଥର ଶେଷ ଦୁଇଟି ଲେଖାଏଁ ତୀଖ ଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରି ନାହାକା ଉଠିପାରେ ବୋଲି ବିଶ୍ୱକର୍ମା ମହାରଣା କହିଛନ୍ତି। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଟିଟିବାରୀ ନିକଟରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଶିଖପଲ୍ଲୀରୁ ମାଲକାନଗିରି ଅଭିମୁଖେ ଗୋଟିଏ ଟ୍ରକ୍ ଦ୍ରୁତଗତିରେ ଯାଉଥିଲା। ପରେ ଗାଡ଼ିଟିକୁ ଅଟକାଇଥିଲେ। ସନ୍ଦେହ ହେବାରୁ ଯାଞ୍ଚ ହେବାରୁ 360 କେଜି ଗଞ୍ଜେଇ ଜବତ ହୋଇଥିଲା। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 3,60,000 ହେବ। ଗଞ୍ଜେଇ ସହ ପାଞ୍ଚ ଅଭିଯୁକ୍ତ ଗିରଫ କରାଯାଇଛନ୍ତି। ଏହାସହ 1,60,000 ନଗଦ ଟଙ୍କା, ଚାରିଟି ମୋବାଇଲ, ବାଇକ୍, ୟୁପି ନମ୍ବର ବିଶିଷ୍ଟ ଟ୍ରକ୍ ଜବତ ହୋଇଛି। ଗିରଫ ପାଞ୍ଚ ଜଣଙ୍କ ଭିତରୁ ଦୁଇ ଜଣ ୟୁପିର ନିବାସୀ। ସମସ୍ତ ଗଞ୍ଜେଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ପୋଲିସ ତଦନ୍ତ କରୁଛି। ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ସବୁ ପଞ୍ଚାୟତରେ ଗଡ଼ିବ ମୋ ବସ୍। ବ୍ଲକ ମୁଖ୍ୟାଳୟରୁ ପ୍ରତି ପଞ୍ଚାୟତକୁ ଚାଲିବ ବସ୍। ଲୋକେ ମୋ ବସ୍ର ସୁବିଧା ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ସେ କହିଛନ୍ତି, ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ଦିଆଯିବ ପରିବହନ ସୁବିଧା। ପ୍ରଥମ ଫେଜ୍ରେ ପାଇଲଟ ପ୍ରୋଜେକ୍ଟରେ ଛଅଟି ଜିଲ୍ଲାରେ ଚାଲିବ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ଗଜପତି ଜିଲ୍ଲାରେ ମୋ ବସ୍ ଚାଲିବ। ପରେ ଅନ୍ୟ ଜିଲ୍ଲାକୁ ଗଡ଼ିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଗ୍ରାମବାସୀ ବେଶ୍ ଖୁସି। ଛଅଟି ଜିଲ୍ଲାରେ ଲୋକେ ଯାତାୟାତ କରିବାରେ ଅନେକ ଅସୁବିଧା ଭୋଗୁଥିଲେ। ତେଣୁ ସେମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଆଗକୁ ଏହା ଅଞ୍ଚଳର ବିକାଶରେ ସହାୟକ ହେବ ବୋଲି ଲୋକେ ଆଶାବାଦୀ। ଦେବଭୂମି ଉତ୍ତରାଖଣ୍ଡକୁ ମିଳିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଜରିଆରେ ସବୁଜ ପତାକା ଦେଖାଇ ଏକ୍ସପ୍ରେସର ଶୁଭାରମ୍ଭ କଲେ। ଡେରାଡୁନରୁ ଦିଲ୍ଲୀ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ମାତ୍ର 4.5 ଘଣ୍ଟାରେ ଡେରାଡୁନରୁ ଦିଲ୍ଲୀରେ ପହଞ୍ଚି ହେବ। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଦୌଡ଼ିବ ଏକ୍ସପ୍ରେସ୍। ପାଞ୍ଚଟି ସ୍ଥାନରେ ଷ୍ଟପେଜ ରହିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯେତେବେଳେ ଦେବଭୂମି ଉତ୍ତରାଖଣ୍ଡର ସୌନ୍ଦର୍ଯ୍ୟ ପାଇଁ ଦେଶ ଓ ଦେଶ ବାହାରୁ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କ ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ସମୟ ବଞ୍ଚାଇବ। କମ୍ ସମୟରେ ଯାତ୍ରା କରିପାରିବେ ପର୍ଯ୍ୟଟକ। ରାଜ୍ୟ ଓ ଦେଶର ଅର୍ଥ ବ୍ୟବସ୍ଥା ବି ମଜବୁତ ହେବ। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଡେରାଡୁନ ରେଲୱେ ଷ୍ଟେସନରେ ଉପସ୍ଥିତ ଥିଲେ। ଆସନ୍ତା 28 ତାରିଖରୁ ନିୟମିତ ଭାବେ ଗଡ଼ିବ ଟ୍ରେନ୍। ଦେଶର ବଡ଼ ବଡ଼ ସହରରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ୁଥିବା ବେଳେ ଏବେ ଉତ୍ତରାଖଣ୍ଡରୁ ଆରମ୍ଭ ହୋଇଛି ଅଭିଯାନ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଉତ୍ତରାଖଣ୍ଡ ସରକାର। ବହୁ ପ୍ରତୀକ୍ଷିତ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଟିର ସ୍ୱତନ୍ତ୍ର ସ୍କ୍ରିନିଂ ଭୁବନେଶ୍ୱର ଏସ୍ପ୍ଲାନେଡ୍ରେ ସିନେପୋଲିସ୍ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଛି। ଆନୁଷ୍ଠାନିକ ଭାବେ ଆଜି ସିନେମା ମୁକ୍ତିଲାଭ କରିଛି। ଏହି ବାସ୍ତବଧର୍ମୀ ସିନେମା ବୋଲି ଅନେକ ମତ ରଖିଛନ୍ତି। ତୃତୀୟ ଲିଙ୍ଗର ଲୋକଙ୍କ ପାଇଁ ଆମେ କିଭଳି ମାନସିକତା ରଖିବା ଦରକାର, ତାହା ସିନେମାରେ ଦେଖାଯାଇଛି। ତୃତୀୟ ଲିଙ୍ଗ ବ୍ୟକ୍ତିଙ୍କୁ ନେଇ ସର୍ବଭାରତୀୟ ସ୍ତରରେ ପୂର୍ବରୁ ଛୋଟ ପରଦାରେ ଫିଲ୍ମର ପରିକଳ୍ପନା ହୋଇଥିଲା। କିନ୍ତୁ ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ଏଭଳି ବଡ଼ ପରଦାରେ ପରିକଳ୍ପନା କରିଛନ୍ତି। ଜିତେଶ କୁମାର ଫିଲ୍ମ ଆର୍ ମୋସନ ପିକ୍ଚର୍ସର ପ୍ରଯୋଜନାରେ ନିର୍ମିତ ହୋଇଛି ଟି। ବିଭିନ୍ନ ଚଳଚ୍ଚିତ୍ର ମହୋତ୍ସବରେ ବି ଉଚ୍ଚ ପ୍ରଶଂସା ସାଉଁଟିଛି। ସାର୍ଟିଫିକେଟ୍ ବି ହାତେଇଛି ଚଳଚ୍ଚିତ୍ରଟି। ମାଲକାନଗିରିରେ ଓଲଟିଲା ଡଙ୍ଗା, ଜଣେ ମୃତ, ଦୁଇ ନିଖୋଜ। ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ଡଙ୍ଗା ବୁଡ଼ିଯିବାରୁ ମାଛ ଧରିବାକୁ ଯାଇଥିଲେ ଡଙ୍ଗାରେ ତିନି ଜଣ।
ପ୍ରବଳ ବର୍ଷା ପବନ ଯୋଗୁଁ ଡଙ୍ଗା ଓଲଟି ଯାଇଥିଲା, ଯେଉଁଥିରେ 2 ଜଣ ତ ଉଦ୍ଧାର ହୋଇଗଲେ, କିନ୍ତୁ ନିଖୋଜ ବ୍ୟକ୍ତି ଜଣଙ୍କର ମୃତଦେହ ଉଦ୍ଧାର କରାଗଲା। ସମସ୍ତ ବ୍ୟକ୍ତି ଡାଇକ 3 ଗାଁର। ଦିନେ ପାଣି ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଥିଲେ। ପାଣି ସମସ୍ୟା ପାଇଁ ପ୍ରଶାସନକୁ ଜଣାଇଥିଲେ, କିନ୍ତୁ ପ୍ରଶାସନ କୌଣସି ନିଷ୍ପତ୍ତି ନ ନେବା ପରେ ନିଜେ ସମସ୍ୟା ଦୂର କଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଧରାକୋଟର ଶାଗ କିଆରୀ ଲୋକେ। ଗାଁରେ ଶବର ଜନଜାତିର 20ରୁ ଅଧିକ ଆଦିବାସୀ ପରିବାର ରୁହନ୍ତି। ବର୍ଷା ଦିନେ କଷ୍ଟେ ମଷ୍ଟେ ପାଣି ସଂଗ୍ରହ କରି ନିଅନ୍ତି, କିନ୍ତୁ ଖରା ଦିନେ ଅନେକ ଅସୁବିଧା ସାମ୍ନା କରନ୍ତି। ଗାଁରେ ନଳକୂପ ନାହିଁ, କୂଅ ବି ନାହିଁ, ତେଣୁ ଲୋକେ 2 କିଲୋମିଟର ପାହାଡ଼ ଚଢ଼ି ଝରଣା ପାଣି ପିଉଥିଲେ। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କୌଣସି ନିଷ୍ପତ୍ତି ନେଲାନି ପ୍ରଶାସନ। ନିଜେ ଟଙ୍କା ଖର୍ଚ୍ଚ କରି ଝରଣା ପାଣିକୁ ପାଇପ୍ ପକାଇ ଗାଁକୁ ଆଣିଲେ, ଆଉ ଏବେ ଗାଁରେ ସ୍ୱଚ୍ଛ ପାଣି ପହଞ୍ଚିଛି। ଲୋକେ 24 ଘଣ୍ଟା ପାଣି ପାଉଛନ୍ତି। ଏହି ପ୍ରୟାସକୁ ନେଇ ବିଭିନ୍ନ ମହଲରେ ଗ୍ରାମବାସୀଙ୍କୁ ପ୍ରଶଂସା କରାଯାଇଛି। ଯଦି ଯୁବ ଦ୍ରୁତ ବୋଲର ଆକାଶ ମାଧୱାଲଙ୍କ 5 ୱିକେଟ୍ ସଫଳତା ଯୋଗୁଁ ଏଲିମିନେଟର 1ରେ ଲକ୍ଷ୍ନୌକୁ 81 ରନ୍ର ବ୍ୟବଧାନରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ବୁଧବାର ଏଲିମିନେଟର ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ରୋମାଞ୍ଚକ ମୁକାବିଲାରେ 81 ରନ୍ରେ ପରାସ୍ତ କରି ମୁମ୍ବାଇ ଟିମ୍ କ୍ୱାଲିଫାୟର 2ରେ ପ୍ରବେଶ କରିଛି। 26 ତାରିଖରେ ଅହମ୍ମଦାବାଦରେ କ୍ୱାଲିଫାୟର 2ରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାୟର 1ର ପରାଜିତ ଦଳ ଗୁଜରାଟ ଟାଇଟନ୍ସକୁ ଭେଟିବ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 182 କରିଥିଲା। ଧାର୍ଯ୍ୟ 183 ରନ୍କୁ ପିଛା କରି ଲକ୍ଷ୍ନୌ 16 ଓଭରରେ 3ଟି ବଲ୍ରେ 101 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 3 ଓଭର 3 ବଲ୍ 5 ରନ୍ 5 ୱିକେଟ୍। ଏହି ସ୍ପେଲ୍ ପରେ ସବୁଠି ଚର୍ଚ୍ଚାରେ ଆକାଶ ମାଧୱାଲ। ପ୍ରଥମ ଏଲିମିନେଟରରେ ମୁମ୍ବାଇ ଇଣ୍ଡିଆନ୍ସର ସୁପର ଜିଆଣ୍ଟସକୁ 81 ରନ୍ରେ ପରାସ୍ତ କରିଛନ୍ତି ଏବଂ ବିଜୟରେ ସିକନ୍ଦର ସାଜିଲେ ପେସ୍ ବୋଲର ଆକାଶ ମାଧୱାଲ। ଦଳରେ ବୁମରା, ଆର୍ଚର ନାହାନ୍ତି, ତଥାପି ନବାଗତ ଯୁବକ ଅନ୍ତର୍ଜାତୀୟ ନାଁ କରା ବ୍ୟାଟରଙ୍କୁ ପାଣି ପିଆଇଦେଲେ। ଆଇପିଏଲ୍ ପରି ସର୍ଟ ଫର୍ମାଟ୍ କ୍ରିକେଟରେ 5 ୱିକେଟ୍ ଦଖଲ କରି ଏକ ମଷ୍ଟ ୱିନ୍ ମ୍ୟାଚ୍ରେ ମୁମ୍ବାଇ ପାଇଁ ବନିଲେ ସିକନ୍ଦର। ଆଉ ମୁମ୍ବାଇର ବିଜୟ ପରେ ସବୁଠି ଚର୍ଚ୍ଚାରେ ଆକାଶ ମାଧୱାଲ। କିଏ ସେ ପେସ୍ ବୋଲର? ରାତାରାତି ଇଣ୍ଟରନେଟ୍ରେ ବି ଆରମ୍ଭ ହୋଇଯାଇଛି ତାଙ୍କୁ ନେଇ ସର୍ଚ୍ଚ। ଉତ୍ତରାଖଣ୍ଡରୁ 2018 ମସିହାରେ ଆରମ୍ଭ କରିଥିଲେ ଯାତ୍ରା, ଆଉ ଆଜି ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବୋଲର। ଯେଉଁ କାମ ପାଇଁ ଦଳ ପାଇଁ ବୁମରା କରୁଥିଲେ, ଲଗାତାର 2 ମ୍ୟାଚ୍ରେ ତାହା କରି ଦେଖାଇଲେ ଆକାଶ। ଲକ୍ଷ୍ନୌ ବିପକ୍ଷରେ ଆକାଶ ବୋଲିଂ କରିଥିଲେ ମାତ୍ର 3 ଓଭର 3 ବଲ୍, ନାଁରେ ଥିଲା 5 ୱିକେଟ୍, ଖର୍ଚ୍ଚ କରିଥିଲେ ମାତ୍ର 5 ରନ୍। ସ୍ପେଲ୍ରେ ଆକାଶ 17ଟି ଡଟ୍ ବଲ୍ ବୋଲିଂ କରି ତାଙ୍କ ଦକ୍ଷତା ପ୍ରଦର୍ଶନ କରିଥିଲେ। ବିଶ୍ୱର ସବୁଠୁ ଦୁଃଖୀ ଦେଶ ଜିମ୍ବାୱେ। ବିଶିଷ୍ଟ ଅର୍ଥନୀତିଜ୍ଞ ଷ୍ଟିଭ୍ ହାଙ୍କଙ୍କ ଆନୁଆଲ ମିଜରୀ ଇଣ୍ଡେକ୍ସରେ ଏହା ଉଲ୍ଲେଖ ହୋଇଛି। 157ଟି ଦେଶର ଆର୍ଥିକ ସ୍ଥିତିକୁ ନେଇ ଷ୍ଟିଭ୍ ହାଙ୍କ ତାଙ୍କ ଗବେଷଣାତ୍ମକ ସୂଚୀ ପ୍ରକାଶ କରିଛନ୍ତି। 2022 ବର୍ଷରେ ଜିମ୍ବାୱେର ମୁଦ୍ରାସ୍ଫୀତି 243.8% ହୋଇଛି। ମୁଦ୍ରାସ୍ଫୀତି, ଗୁରୁତର ବେକାରୀ ସମସ୍ୟା, ଚଢ଼ା ସୁଧହାର, ସର୍ବୋପରି ଅତି ନିମ୍ନ ଅଭିବୃଦ୍ଧି ହାର ହିଁ ଜିମ୍ବାୱେବାସୀଙ୍କୁ ବିଶ୍ୱରେ ସବୁଠୁ ଦୁଃଖୀ କହିଥିବା ସ୍ପଷ୍ଟ କରିଛି। ଦୁଃଖୀ ତାଲିକାରେ ପ୍ରଥମ 15ଟି ଦେଶ ମଧ୍ୟରେ ଅଛନ୍ତି Venezuela, Syria, Lebanon, Sudan, Argentina, Yemen, Ukraine, Cuba, Turkey, Sri Lanka, Haiti, Angola, Tonga ଓ ଘାନା। ତାଲିକାର 103 ନମ୍ବରରେ ଭାରତ ଥିବାବେଳେ ବେକାରୀ ହିଁ ଦେଶର ପ୍ରମୁଖ ସମସ୍ୟା ବୋଲି ଅର୍ଥନୀତିଜ୍ଞ ଷ୍ଟିଭ୍ ହାଙ୍କ ତାଙ୍କ ଗବେଷଣାମୂଳକ ଇଣ୍ଡେକ୍ସରେ ଉଲ୍ଲେଖ କରିଛନ୍ତି। ତାଲିକା ଶେଷରେ ସୁଇଜରଲ୍ୟାଣ୍ଡ ଥିବାରୁ ଦୁଃଖୀ ବଦଳରେ ଦେଶ ସୁଖୀ ପ୍ରମାଣିତ ହୋଇଛି। ଆମେରିକା ପାଇଁ ରୁଷିଆ ପରେ ବର୍ତ୍ତମାନ ଚାଇନିଜ୍ ହ୍ୟାକରମାନେ ବଡ଼ ସମସ୍ୟା ପାଲଟିଛନ୍ତି। ନିକଟରେ ରିପୋର୍ଟରୁ ଜଣାପଡ଼ିଛି, ଯେତେବେଳେ ଆମେରିକା ଚାଇନା ଗୁପ୍ତଚର ବେଲୁନକୁ ଗୁଳି କରି ତଥ୍ୟ ଅନୁସନ୍ଧାନ କରିଥିଲା, ସେ ସମୟରେ ଆମେରିକାର ଗୁପ୍ତଚର ଏଜେନ୍ସି FBI ଓ ଟେକ୍ କମ୍ପାନୀ ମାଇକ୍ରୋସଫ୍ଟରେ ଚାଇନାର ହ୍ୟାକରଙ୍କ ଦ୍ୱାରା ଅନେକ ହ୍ୟାକ୍ ହୋଇଥିଲା। ଚିନ୍ତାର ବିଷୟ, ହ୍ୟାକର ଆମେରିକାର ସିଷ୍ଟମ ବଦଳାଇଥିଲେ। କମ୍ପ୍ୟୁଟର କୋଡ୍ ବି ଗୁଆମର ଟେଲିକମ୍ ସିଷ୍ଟମରେ ଦେଖିବାକୁ ମିଳିଥିଲା। ଗୁଆମ ଆମେରିକାର ବୃହତ୍ତମ ଏୟାରବେସ୍ରୁ ଅନ୍ୟତମ, ଯାହା ପ୍ରଶାନ୍ତ ମହାସାଗରରେ ଗୁରୁତ୍ୱପୂର୍ଣ୍ଣ ବନ୍ଦରକୁ ନିୟନ୍ତ୍ରଣ କରେ। ମାଇକ୍ରୋସଫ୍ଟ ଅନୁଯାୟୀ ଚାଇନା ସରକାର ସହ ସଂଯୁକ୍ତ ଏକ ହ୍ୟାକିଂ ଗ୍ରୁପ୍ ଦ୍ୱାରା ଏହି କୋଡ୍ ଆମେରିକୀୟ ସିଷ୍ଟମରେ ସଂଯୋଗ କରାଯାଇଥିଲା। ଏ ବିଷୟରେ ସୂଚନା ମିଳିବା ପରେ ସୁରକ୍ଷା ବିଭାଗରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଆମେରିକାରେ ମୂଳ ଭାରତୀୟ ଲୋକଙ୍କ ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏବେ ସେଠାରେ ଦୀପାବଳିକୁ ସରକାରୀ ଛୁଟିଦିନ ଘୋଷଣା କରିବାକୁ ଯୋଜନା କରିଛନ୍ତି। ଏ ପଦକ୍ଷେପ ନ୍ୟୁୟର୍କରେ ହୋଇଛି, ଯେଉଁଠି ନ୍ୟୁୟର୍କ ବିଧାନସଭାରେ ଏକ ପ୍ରସ୍ତାବ ଉପସ୍ଥାପିତ ହୋଇଥିଲା, ଯାହାପରେ ଦୀପାବଳିରେ ଛୁଟି ପାଇବା ପାଇଁ ରାସ୍ତା ସଫା ହେବ।
ଦୀପାବଳି ସହ ନ୍ୟୁୟର୍କରେ ଚନ୍ଦ୍ର ନୂଆ ବର୍ଷରେ ସରକାରୀ ଛୁଟି ଦେବା ପାଇଁ ପ୍ରସ୍ତାବରେ ଉଲ୍ଲେଖ ରହିଛି। ନ୍ୟୁୟର୍କ ବିଧାନସଭା ବାଚସ୍ପତି କାର୍ଲ ହାଷ୍ଟି ବୁଧବାର ଏକ ବିବୃତ୍ତି ଜାରି କରି ନିଶ୍ଚିତ କରିଛନ୍ତି। ନ୍ୟୁୟର୍କର ସମୃଦ୍ଧ ବିବିଧ ସଂସ୍କୃତିକୁ ଚିହ୍ନିବା ପାଇଁ ଏହା କରାଯାଉଛି ବୋଲି କହିଛନ୍ତି। ଏହି ପ୍ରସ୍ତାବ ବିଧାନସଭା ଅଧିବେଶନ ଶେଷ ହେବା ପୂର୍ବରୁ ଚନ୍ଦ୍ର ନୂତନ ବର୍ଷ ଓ ଦୀପାବଳିରେ ଛୁଟିଦିନ ପ୍ରଦାନ ପାଇଁ ଅନୁମୋଦନ କରାଯାଇପାରିବ। ଜଲାଦ ସ୍ୱାମୀର ଉନ୍ମତ୍ତ କାଣ୍ଡ, ସ୍ୱାମୀ ହାତରେ ସ୍ତ୍ରୀର କଟାମୁଣ୍ଡ। ଏଭଳି ହତ୍ୟାକାଣ୍ଡ ଘଟିଛି ଗଜପତି ଜିଲ୍ଲା କାଶୀନଗର ଥାନା ସାରା ଗାଁରେ। ସ୍ୱାମୀ ସ୍ତ୍ରୀ ବଚସାରୁ ହତ୍ୟାକାଣ୍ଡ ଘଟିଥିଲା। ଆଜି ସକାଳେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ବଗଡ଼କୁ ଚାଷ ପାଇଁ ଯାଉଥିବା ବେଳେ କୌଣସି କାରଣରୁ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଉଗ୍ର ରୂପ ନେଇଥିଲା। ଉତ୍କ୍ଷିପ୍ତ ସ୍ୱାମୀ ଚନ୍ଦ୍ରଶେଖର କଟୁରୀରେ ସ୍ତ୍ରୀ ଉର୍ମିଳା କାର୍ଜୀର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଇଥିଲା। ପରେ ଗଣ୍ଡିକୁ ଝାଡ଼ି ଦେଇ ଘଟଣାସ୍ଥଳରେ କଟାମୁଣ୍ଡ ଧରି ଘରକୁ ପଳାଇ ଆସିଥିଲା। ଖବର ପାଇ କାଶୀନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ସ୍ୱାମୀକୁ ଅଟକ ରଖିଛି। ଚନ୍ଦ୍ରଶେଖର ଉର୍ମିଳାଙ୍କ ବିବାହ 4 ବର୍ଷ ତଳେ ହୋଇଥିଲା, କିନ୍ତୁ ପାରିବାରିକ କଳହ ସମ୍ପର୍କରେ ତିକ୍ତତା ଆଣୁଥିଲା। ଆଉ ଶେଷରେ ସ୍ତ୍ରୀକୁ ହତ୍ୟା କଲା ଚନ୍ଦ୍ରଶେଖର।